ମନ୍ଦିରରୁ ଆସିଲା ପରେ ରିଉ ଆମର ସୁନା ପିଲା ହେଇ ବସି ପଡ଼ିଲା ରାକ୍ଷୀ ବାନ୍ଧିବା ପାଇଁ। ତା ପିଇସି ପିଇସି ଝିଅମାନେ ସବୁ ଆସିଥିଲେ ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି। ରିଉ ଆମର ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲରେ ସଜ ହେଇଗଲା। ମାଉ ଦିଦି ତାର ଆଳତି କରିଦେଲେ। ମୁଁ ଆଣିକି ଏପଟେ ଗିଫ୍ଟ ରଖିଦେଲି। ରିଉ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା ପରେ ଗିଫ୍ଟ ବି ତ ଦେବ ନା। ତାପରେ ମାଉ ଦିଦି ଆମର ତାକୁ ରାକ୍ଷୀ ବାନ୍ଧୁଛନ୍ତି। ମାଉ ଦିଦିଙ୍କ ଦ୍ୱାରା ହେଲାନି, ସେଥିପାଇଁ ପିଇସି ଟିକେ ତାର ହେଲ୍ପ କରିଦଉଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ରିଉ ଆମର କ୍ୟୁଟ୍ ବେବି ଭଳିଆ ବସି ପଡ଼ିଛି। ତାପରେ ଏବେ ମାଉ ଦିଦି ତାକୁ କଦଳୀ ଖୁଆଇବେ। କଦଳୀଟା ଖାଇକି ରିଉ ଆମର ଗୋଟେ ଗିଫ୍ଟ ଧରେଇଲା ତା ଦିଦିକି, ରାକ୍ଷୀ ବାନ୍ଧିଛି ନା। ତାପରେ ମୁଣ୍ଡିଆଟା ମାରିଦେଇକି ଆସିକି ପୁଣି ବସି ପଡ଼ିଲା। ତାପରେ ଆସିଲେ ପ୍ରାଚୀ ଦିଦି। ପ୍ରାଚୀ ଦିଦି ରିଉର ଆଳତି କରି ତାକୁ ଚନ୍ଦନ, ସିନ୍ଦୁର, ଫୁଲରେ ପୁରା ସଜେଇ ଦଉଛନ୍ତି। ତାପରେ ଆମର ପ୍ରାଚୀ ଦିଦି ରିଉକୁ ରାକ୍ଷୀ ବାନ୍ଧିଦେଲେ। ରାକ୍ଷୀ ବାନ୍ଧିକି ରିଉ ଟୁକ୍ ଟୁକ୍ କରି ଅନଉଛି ସମସ୍ତଙ୍କୁ। ତାପରେ ରିଉ ଆମର କଦଳୀ ନିଜେ ହାତରେ ନେଇକି ଖାଇ ପକଉଛି। ଗିଫ୍ଟଟା ନେଇକି ପ୍ରାଚୀ ଦିଦିକି ବଢେଇକି ସାଷ୍ଟାଙ୍ଗ ଦଣ୍ଡବତରେ ପକେଇଦେଲା ମୋ ପୁଅ। ତାପରେ ଆସିଲେ ଇସୁ ଦିଦି। ଇସୁ ଦିଦି ବାନ୍ଧିଲେ ଗୋଟେ ବଡ ଜଗନ୍ନାଥ ରାକ୍ଷୀ। ଇସୁ ଦିଦିକି ଗିଫ୍ଟ ଦେଇ ଦେଇ ରିଉ ତାପରେ ତାଙ୍କୁ ମୁଣ୍ଡିଆ ମାରିବାକୁ ଗଲା। ଓଫ, କି ମୁଣ୍ଡିଆ! ଇସୁ ଦିଦି କହୁଛନ୍ତି, ଥାଉ ଥାଉ, ସେତିକି ଥାଉ। ତାପରେ ରିଉ ଗାଁକୁ ଯାଇ କେତେଟା ରାକ୍ଷୀ ପିନ୍ଧି ଦେଇ ଆସିଥିଲା, ତା ଭିତରୁ କିଛି ରାକ୍ଷୀ ଛିଣ୍ଡେଇ ବି ସାରିଲାଣି। କୋଉଠି ସେ ରଖିବ ବା। ତାପରେ ଆମର ରିଉ ଗିଫ୍ଟ ଖୋଲିବା ଲାଗି ପଡିଲା। ତା ପାଇଁ ତା ପିଇସି ଗୋଟେ ବଢିଆ ସୁନ୍ଦର ଗିଫ୍ଟ ଆଣିଥିଲେ। ସବୁ ତ ପାଟିରେ ପଶିବ। ଗିଫ୍ଟ ପାଇଁ ରିଉ ଆମର ଭାରି ଖୁସି। ଆଜି ପାଇଁ ଏତିକି।